ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏବେ ସକାଳ ହେଇଗଲାଣି 7ଟା ପାଖାପାଖି। ଧନ ତାର ପୁରା ମସ୍ତ ଶୋଇଛି। ତା ବାବା 3 ଦିନ ହେଲାଣି ନାହାନ୍ତି, ତ ସେଥିପାଇଁ ଟିକେ ଭିଡ଼ିଓ ଆସିପାରୁନଥିଲା। ମୋତେ ଏକୁଟିଆ ଭାରି ମାନେ ପ୍ରେସର୍ ହେଉଥିଲା। ଆଉ ଗୋଟେ ହାତରେ ନେଇକି ଧନକୁ ସମ୍ଭାଳିକି, ତାକୁ ବି ପୁରା ଥଣ୍ଡା ଜ୍ୱର କାଶ ହେଇଯାଇଛି। ମୋତେ ବି ସିଭିଅର୍ ଥଣ୍ଡା ଜ୍ୱର ହେଇଯାଇଥିଲା। ଜ୍ୱର ଯଦି ବା ନଥିଲା, ଥଣ୍ଡା ପ୍ରବଳ ହେଇଯାଇଥିଲା। ତ ସେଥିପାଇଁ ଭିଡ଼ିଓ ରେଗୁଲାର ଆଉ ଆଣିପାରୁନି। ଆଉ କାଲି ଆଜି ଭିଡ଼ିଓ କରିବାର ମାନେ ହେଲା, କାଲି ଆମର ଯେଉଁ ଦେଖେଇଥିଲି ଥରେ ଭିଡ଼ିଓରେ କହିଥିଲି କି ଆମେ ଘର ଦେଖିବାକୁ ଯାଉଛୁ, ନୂଆ ଘର ଦେଖିବାକୁ। ସେଇଟା ଆକ୍ଚୁଆଲି ମିଲି ଦିଦିଙ୍କ ପାଇଁ ଯେଉଁ ଯାଇଥିଲୁ ଦେଖିବାକୁ, ସିଏ ଅଲରେଡ଼ି ଘର ସିଫ୍ଟ କରିନେଇଛନ୍ତି। ତ ଏଇଠି ଆମ ପାଖରେ ରହୁଛନ୍ତି। ତ କାଲି ଯେହେତୁ ସେ ସିଫ୍ଟ କଲେ, ଆମ ଘରେ ଏଇଠି ରୋଷେଇବାସ ସବୁ ଖିଆଖୁଇ ହେଉଥିଲା। ତ ମୁଁ ସେଥିପାଇଁ ବି ବ୍ୟସ୍ତ ଭିତରେ ଭିଡ଼ିଓ କରିପାରିଲିନି। ଭାବିଥିଲି ନୂଆ ଘର ଟିକେ ଦେଖେଇବି। ଯଦି ଆଜି ସମୟ ମିଳିଲା ତ ଦେଖେଇବି। ଆଉ କାଲି କିଛି ମୁଁ ସୁଟ୍ କରିପାରିନି। ସିଏ କାଲି ଏଠି ଆସିଥିଲେ, ଯେଉଁ ମୋ ହାତ ଅବସ୍ଥା ଦେଖି ଘରର ସବୁ କାମ ସେ କରିଦେଇ ଯାଇଛନ୍ତି। ପ୍ରସାଦ ତ ମଗେଇଥିଲି, ଆମେ ପ୍ରସାଦ ଖାଇଲୁ। ରୋଷେଇ ମାନେ କିଛି କରିନଥିଲି, କାହିଁକିନା ବ୍ୟସ୍ତ ଭିତରେ ମୁଁ ଭାତ କଲେ ଗାଳି ପାରିବିନି, ଆଉ ତରକାରୀ ତ ଗୋଟେ ହାତରେ ରାନ୍ଧି ପାରିବିନି, ଆଉ ପରିବା କାଟି ପାରିବିନି ନା। ସେଥିପାଇଁ ମୁଁ ଦେଖାଉଛି, ସେ ପୁରା ବାସନ ଫାସନ ଧୋଇ ରୋଷେଇ ଘର ପୁରା କ୍ଲିନ୍ କରିଦେଇକି ଯାଇଛନ୍ତି। ମୁଁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ଏଇଠି ମୋ ରୋଷେଇ ଘରେ ପୁରା ବାସନ ବହୁତ ପଡ଼ିଥିଲା ବେସିନ୍ରେ, କାହିଁକିନା 3 ଦିନ ହେଲାଣି ଅପରିଷ୍କାର ହେଉଥିଲା। ପୁରା ଏଇଠି ବାସନ ଫାସନ କ୍ଲିନ୍ କରି ରଖି ସବୁ ରଖି ରୁଖା ଦେଇକି ଯାଇଛନ୍ତି। ଆଉ ଟିକେ ଗଲେ ଇଏ ଉଠିଲେ ମୁଁ ତାଙ୍କ ଘର ଦେଖେଇବି, କେମିତି କ'ଣ ରୁମ୍ ନେଇଛନ୍ତି କ'ଣ ନାହିଁ ଦେଖେଇବି। ଏଇଟା ମିଲି ଦିଦିଙ୍କର ନୂଆ ରୁମ୍। ତାଙ୍କୁ କିଛି କହିନି, ସରପ୍ରାଇଜ୍ ଦେବା ପାଇଁ। ଯା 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 ଯା। ପୁରା ସିଏ ଠିକ୍ କରିଦେଲ ନା? ହଁ, ସେଥିପାଇଁ ମୁଁ କହିଲି କାହିଁ ଅପରିଷ୍କାର ହେଇଛି, କାହିଁ ଦେଖିବା। ବାহ, ପୁରା ତାଙ୍କ ରୁମ୍ ପୁରା ରେଡ଼ି। ଖାଲି ଏସିଟାକୁ ଲଗେଇ ଦଉଛ ହେଁ ବାରମ୍ବାର। ଥଣ୍ଡା ଲାଗୁଛି ରୁମ୍ଟା। ଫ୍ୟାନ୍, ଓହୋ, ମୁଁ ଫ୍ୟାନ୍ଟା ଲଗେଇ ନାହାନ୍ତି ତ, ସେଥିପାଇଁ ସକାଳୁ ଉଠିକି ଏସିଟାକୁ ଲଗେଇ ଦେଇଛନ୍ତି। ହେ ନା, ଜାଗା ଘରେ ଅଛି। ହେଇ ତ ନୂଆ ନାଇଟି, ଆଉ କହୁଥିଲ ନାଇଟି ସିଲେଇ ହେଇନି। ହଁ, ନାଇଟ୍ ଡ୍ରେସଟା ମୁଁ ବୁଝିଛି। ପୁରା ରେଡ଼ି। ଆଉ ତା ଠାକୁର ପାଇଁ ମିଲିଦିର ବେଶୀ ଚିନ୍ତା ଥିଲା। ବଢ଼ିଆ ସୁନ୍ଦର କରିକି ସଜେଇ ଦେଇଛନ୍ତି। ହଁ ଯେ, ଆଉ ଉପର ଥାକକୁ ରଖିଲେନି, ଏଇଠି ସିଆ ଟାଣିବନି ନା ଠାକୁର। ଗାଡ଼ି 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 ଗାଡ଼ି। କାଲି ଜିନିଷ ସିଫ୍ଟ ହେଲା ଯଦି କରିଥାନ୍ତି, ବଢ଼ିଆ ଭ୍ୟୁ ଯାଇଥାନ୍ତା। ଆପଣମାନେ ତ ଶ୍ରିୟା ଘର ଦେଖିଲେ, ମାନେ ମିଲି ଦିଦି ଘର, ତାଙ୍କ ଝିଅ ନା ଶ୍ରିୟା, ଦେଖିଲେ। ତାପରେ ଆମେ ପଳେଇ ଆସିଲୁ ବୁଲିବାକୁ ତଳକୁ। ତଳକୁ ବୁଲି ବୁଲାକି ଆସିଲା ପରେ ଏଇ ପିଲା ଏତେ ଥକି ଯାଇଛି, କାହିଁକିନା ଯେହେତୁ ଦ୍ୱିପହରେ ଶୋଇନଥିଲା, ଶୋଇପଡ଼ିଛି। ଏଇ ଯେଉଁ ଖେଳନାଟା, ଏଇଟା ତା ଅଂଶ ଭାଇ ପୁରୀ ଯାଇଥିଲା, ସେଇଟା ସିଏ ଆଣିଛି। ଇଏ ଆସିଲା ପାଖରୁ କାହାକୁ ଦେଉନି, ସେ ଖେଳନାଟା ଧରିକି ବସିଛି। ଏତେ ନିଦ ଯେ ଏବେ ପାଖାପାଖି ସମୟ 8:30 9ଟା ହେଇଛି, ସେ ତାକୁ କେହି ଧରିକି ଶୋଇପଡ଼ିଥିଲା, ଜମା ଛାଡ଼ୁନଥିଲା। ଏଇ ଶୋଇଲା ପରେ ଟିକେ ବାହାରି ଯାଇଛି। ମୁଁ ଏଥର ତାକୁ ନେଇକି ରଖିଦେବି, କାହିଁକିନା ଏଇଟା ପ୍ଲାଷ୍ଟିକ୍ର, କେଉଁଠି ଲାଗି ଲୁଗା ଯିବ ଯଦି ମୁଣ୍ଡ ଫୁଣ୍ଡରେ ବାଜିବ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।